ଏଇ କାହାଣୀ ଦିଆ ନାମକ ଗୋଟିଏ ଝିଅର, ଯିଏ ନିଜର ମାତା ପିତାଙ୍କ ସହିତ ଗୋଟିଏ ବଡ଼ ଘରେ ରହୁଥିଲା। ଦିଆ ସେଇ ଗାଁର ଅଜୟ ନାମକ ଗୋଟିଏ ପୁଅକୁ ବହୁତ ଭଲ ପାଉଥିଲା। ଅଜୟ ଆଉ ଦିଆର ପ୍ରେମ କାହାଣୀ ପୁରା ଗାଁର ମିସାଲ ଥିଲା। ହଠାତ୍ ଦିନେ ତାଙ୍କର ପରିବାର ଲୋକମାନେ ନିଜର ଛୁଆମାନଙ୍କ ଖୁସି ପାଇଁ ଦୁଇ ଜଣଙ୍କର ବିବାହ କରିଦିଅନ୍ତି। ବିବାହ ପରେ ଅଜୟକୁ ସହରରେ ଚାକିରି ଲାଗିଯାଏ। ସେଇଥିପାଇଁ ସେ ସହରକୁ ଯିବାକୁ ପ୍ରସ୍ତୁତ ହୁଏ। ସେତେବେଳେ ଅଜୟର ମାତା ପିତା ଅଜୟଙ୍କୁ କୁହନ୍ତି, ପୁଅ ଅଜୟ, ତମକୁ ତ ଏବେ ସହରରେ ରହିବାକୁ ହବ। ତୁମେ ଗୋଟିଏ କାମ କର, ବୋହୂକୁ ନିଜ ସାଙ୍ଗରେ ନେଇଯାଅ।
ହଁ ପୁତ୍ର, ସେମିତି ବି ତୁମ ଦୁଇ ଜଣଙ୍କର ବାହାଘରକୁ କେବଳ ଗୋଟିଏ ଦିନ ହିଁ ହେଇଛି, ଆଉ ଏତେ ଶୀଘ୍ର ଆପଣ ବୋହୂରୁ ଅଲଗା ହେଇଯିବେ ତ ଭଲ ଲାଗିବ ନାହିଁ ନା?
ଠିକ୍ ଅଛି ମା, ଦିଆକୁ ମୋ ନିଜ ସାଙ୍ଗରେ ନେଇକି ଯାଉଛି।
ଏବେ ଅଜୟ ସହିତ ଦିଆ ବି ଯିବା ପାଇଁ ପ୍ରସ୍ତୁତ ହେଇଯାଏ। କିଛି ସମୟ ପରେ ଦୁଇ ଜଣ ସହର ଆଡ଼କୁ ବାହାରି ଯାଆନ୍ତି। ସହରରେ ଅଜୟ ଗୋଟିଏ ଘର ଭଡ଼ାକୁ ନିଏ ଆଉ ରହିବାକୁ ଲାଗନ୍ତି। ଦେଖୁ ଦେଖୁ ଗୋଟିଏ ଦିନ ବିତିଯାଏ। ପରବର୍ତ୍ତୀ ଦିନ ସକାଳେ,
ଆଚ୍ଛା ଦିଆ, ମୁଁ କାମକୁ ଯାଉଛି, ତମେ ତମର ଯତ୍ନ ନବ।
ଆପଣ ଚିନ୍ତା କରନ୍ତୁ ନାହିଁ, ଅଚିନ୍ତା ହେଇକି କାମକୁ ଯାଆନ୍ତୁ।
ସେତେବେଳେ ଅଜୟ ନିଜର କାମକୁ ଚାଲିଯାଏ। ଏଠି ଦିଆ ଘରର ସଫାସଫିରେ ଲାଗିଯାଏ। ଦେଖୁ ଦେଖୁ ସନ୍ଧ୍ୟା ହେଇଯାଏ। ଦିଆ ସବୁ କାମ କରିବା ପରେ ଥକି ଯାଇଥାଏ। ସେ ନିଜର ବେଡ୍ ଉପରେ ଆସିକି ଆରାମ କରେ। ଯେମିତି ସେ ଆଖି ବନ୍ଦ କରେ, ହଠାତ୍ ସେଇ ରୁମର ଲାଇଟ୍ ବନ୍ଦ ହୋଇଯାଏ। ଏହା ଦେଖିକି ଦିଆ ଡରିଯାଏ।
ଆରେ, ଏ କଣ ହେଲା? ଏ ଲାଇଟ୍ କେମିତି ଚାଲିଗଲା?
ଦିଆ ଉଠିକି କବାଟ ଆଡ଼କୁ ଯିବାକୁ ଲାଗେ, ତେବେ କବାଟ ଆପେ ଆପେ ଖୋଲିଯାଏ। ଏହା ଦେଖିକି ଦିଆର ଆଖି ଖୋଲାଇ ଖୋଲା ରହିଯାଏ।
ଆରେ ବାପରେ, ଏ କବାଟ ନିଜେ ନିଜେ କେମିତି ଖୋଲି ଯାଉଛି? ନା ପବନ ଚାଲୁଛି ନା କିଛି କଥା ହେଇଛି, ତ ଏ କବାଟ ନିଜେ ନିଜେ କେମିତି ଖୋଲିଗଲା?
ସେତେବେଳେ ବେଡର ଚାଦର ଆପେ ଆପେ ଉଡ଼ିକି ଆସି ଦିଆର ମୁହଁରେ ପଡ଼ିଯାଏ। ଏହା ଦେଖିକି ଦିଆ ବହୁତ ଡରିଯାଏ ଆଉ ଡରିକି ଚିଲେଇବାକୁ ଲାଗେ।
ଏ ଚାଦର ମୁହଁ ଉପରକୁ କେମିତି ଆସିଲା? ଏହା ତ ଖଟ ଉପରେ ଥିଲା। ଏସବୁ କଣ ହଉଛି?
ଏହା ଦେଖିକି ଦିଆର ମୁଣ୍ଡ କାମ କଲା ନାହିଁ। ଏମିତି ସେ ରୁମରେ ଏମିତି କଣ ଥିଲା ଯାହା ଦିଆ ସହିତ ଏମିତି ଘଟଣା ଘଟୁଥିଲା? ସେତେବେଳେ ଅଚାନକ କବାଟ ପୁଣି ବନ୍ଦ ହେଇଯାଏ। ଏହା ଦେଖିକି ଦିଆ ଆହୁରି ଡରିଯାଏ। ଏହା ଦେଖିକି ଦିଆ ଘରର କୋଣରେ ବସିଯାଏ ଆଉ ବହୁତ କାମ୍ପିବାକୁ ଲାଗେ।
ଅଜୟ, କୋଉଠି ଅଛ ଆପଣ? ଏସବୁ କଣ ହଉଛି? କଣ ହଉଛି ଏଇ ରୁମରେ? ଅଜୟ, କୋଉଠି ଅଛ ଆପଣ? ଜଲ୍ଦି ଆସ ନା।
ସେତେବେଳେ କବାଟକୁ କିଏ ଜୋର ଜୋରରେ ବାଡ଼ାଏ। ଏହି ଶବ୍ଦ ଶୁଣିକି ଦିଆ ଆହୁରି ଡରିଯାଏ।
କିଏ କବାଟ ଏତେ ଜୋରରେ ପିଟୁଛି?
କବାଟ ବାଡ଼େଇବାର ଶବ୍ଦ ଆହୁରି ବଢ଼ିଯାଏ। ଏଠି ଦିଆର ଛାତି ସେଇ ଶବ୍ଦଠାରୁ ଆହୁରି ବଢ଼ିବାକୁ ଲାଗିଯାଏ। ଦିଆ ସେଇ କୋଣରେ ବସିକି ଡରିକି କାନ୍ଦିବାକୁ ଲାଗିଲା। ଠିକ୍ ସେତେବେଳେ କବାଟ ବାହାରୁ ଅଜୟର ଶବ୍ଦ ଶୁଣିବାକୁ ମିଳେ।
ଆରେ, କବାଟ ଖୋଲ ଦିଆ।
ଆରେ, ଇଏ ତ ଅଜୟର ଶବ୍ଦ ଲାଗୁଛି, ଅଜୟ ଆସିଗଲେ।
ଅଜୟର ଶବ୍ଦ ଶୁଣିକି ଦିଆ ଡରିକି କବାଟ ଆଡ଼କୁ ଆସିକି କବାଟ ଖୋଲିବାକୁ ଲାଗେ। କବାଟ ଖୋଲିକି ଯେମିତି ସେ ବାହାରକୁ ଆସେ, ବାହାରେ କେହି ନଥାନ୍ତି।
ଆରେ, ଅଜୟ କୋଉଠି ଅଛନ୍ତି? ଏବେ ତ ଅଜୟ ମତେ ଶବ୍ଦ ଦେଲେ। ଅଜୟ, କୋଉଠି ଅଛନ୍ତି ଆପଣ? ଅଜୟ!
ଦିଆ ବାହାରେ ଛିଡ଼ା ହେଇକି ଅଜୟକୁ ଡାକିବାକୁ ଲାଗେ, ହେଲେ ଅଜୟ ବାହାରେ ତ ଥାଏ ହିଁ ନାହିଁ। ଏହା ଦେଖିକି ଦିଆର ମୁଣ୍ଡ ବୁଲେଇବାକୁ ଲାଗେ। ସେତେବେଳେ ଦିଆକୁ ଅଜୟର ପୁଣି ଶବ୍ଦ ଶୁଭାଯାଏ, ହେଲେ ଏଇଥର ଶବ୍ଦ ଘର ଭିତରୁ ଆସେ।
ଆରେ ଦିଆ, ବାହାରେ କୁଆଡ଼େ ଠିଆ ହେଇଛ? ଏଠି ଭିତରକୁ ଆସ, ମୁଁ ଭିତରେ ବସିଛି ପରା।
ଦିଆ ଯେତେବେଳେ ରୁମ୍ ଭିତରକୁ ଦେଖେ ତ ଅଜୟ ବେଡ୍ ଉପରେ ବସିଥିଲା। ଏହା ଦେଖିକି ଦିଆର ହୋସ୍ ଉଡ଼ିଯାଏ।
ଆପଣ ଭିତରକୁ କେମିତି ଆସିଲେ ଅଜୟ? ଆପଣଙ୍କ ତ ଶବ୍ଦ ତ ବାହାରୁ ଆସୁଥିଲା, ପୁଣି ଆପଣ ରୁମକୁ କେତେବେଳେ ଆସିଲେ?
ସେସବୁ ଛାଡ଼ ଦିଆ, ଏଠିକି ଆସ, ମୋ ପାଖରେ ବସ।
ଦିଆ ଅଜୟ ପାଖକୁ ଆସିକି ବସିଯାଏ।
ଅଜୟ, ଏଇ ଘରେ ନା କିଛି ଅଛି। ଆପଣ ଯେବେଠୁ ଯାଇଛନ୍ତି ନା, ମୋ ସହିତ କିଛି ନା କିଛି ଅଜବ ଘଟଣା ହଉଛି ଏଇ ଘରେ। ପ୍ରଥମେ ନା ଏ କବାଟ ନିଜେ ନିଜେ ଖୋଲିଲା, ପୁଣି ନିଜେ ନିଜେ ବନ୍ଦ ହେଇଗଲା।
ତାପରେ ଏଇ ଚାଦର କେଜାଣି କେମିତି ନିଜେ ନିଜେ ଉଡ଼ିକି ମୋ ମୁହଁକୁ ଆସିଗଲା। ନା ପବନ ଚାଲୁଥିଲା ନା ପଙ୍ଖା ଚାଲୁଥିଲା। ଏସବୁ କଣ ହଉଛି ଅଜୟ?
ଡରନି ଦିଆ, ଏଠିକି ଆସ।
ଅଜୟ ଦିଆକୁ କୁଣ୍ଢେଇ ପକାଏ ଆଉ ତାର ମୁଣ୍ଡକୁ ଚୁମି ଦିଏ।
ଆମେ ଏଠି ରହିବାନି ଅଜୟ, ଆମେ ଏଠୁ ଚାଲିଯିବା। ଏହି ରୁମରେ ନା କେଜାଣି କିଛିଟା ଅଛି।
ସେତେବେଳେ ଦିଆକୁ ସାମ୍ନାରେ ଥିବା କାନ୍ଥରେ ଗୋଟିଏ ଭୟାନକ ସାୟା ଦେଖାଯାଏ।
ଅଜୟ, ଦେଖ ସେଇ କାନ୍ଥ ଆଡକୁ, ସେଇଠି ଗୋଟେ କଳା ସାୟା ଅଛି। ଅଜୟ, ଦେଖ।
ଏହା ଶୁଣିକି ଅଜୟ ଜୋର ଜୋରରେ ହସିବାକୁ ଲାଗେ।
ଅଜୟ, ଆପଣ ହସୁଛ କାହିଁକି? ମୁଁ ଏତେ ଡରିକି ରହିଛି ଆଉ ତୁମେ ଏତେ ହସୁଛ।
ସେତେବେଳେ ଅଚାନକ ଅଜୟ ଗାୟବ ହୋଇଯାଏ। ଏହା ଦେଖିକି ଦିଆର ହୋସ୍ ଉଡ଼ିଯାଏ।
ଅଜୟ, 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 କୋଉଠିକୁ ଚାଲିଗଲା ଆପଣ? କେଜାଣି କୁଆଡେ ଚାଲିଗଲା ଅଜୟ।
ସେତେବେଳେ ଦିଆକୁ ପୁଣି ଥରେ ସେଇ କାନ୍ଥରେ ଗୋଟିଏ ଭୟଙ୍କର ଛାୟା ଦେଖାଯାଏ। ଏହା ଦେଖିକି ଦିଆ ଚିଲ୍ଲେଇବାକୁ ଲାଗେ। ଆଉ ଯେମିତି ସିଏ କବାଟ ଆଡ଼କୁ ଦୌଡ଼ିବାକୁ ଲାଗେ, କବାଟ ଆପେ ଆପେ ବନ୍ଦ ହେଇଯାଏ। ଦିଆ ସେଇ କବାଟକୁ ଖୋଲିବାକୁ ବହୁତ ଚେଷ୍ଟା କରେ, ହେଲେ କବାଟ ଖୋଲେ ନାହିଁ।
ଆରେ କିଏ ଅଛ? କିଏ କବାଟ ଖୋଲ, ମତେ ଏଇ ରୁମରୁ ବାହାରକୁ ବାହାର କର। ଆରେ କିଏ ଅଛ କି? ବଞ୍ଚାଅ ମତେ, ଏଇ ରୁମରୁ ବାହାରକୁ ବାହାର କର।
ଦିଆ ଡରିକି ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗେ, ଚିଲେଇବାକୁ ଲାଗେ, ହେଲେ ତାର ଶବ୍ଦ ଶୁଣିବା ପାଇଁ ସେଠି କେହି ନଥାନ୍ତି। ଦିଆ ଏମିତି କଳ୍ପନା ବି କରିନଥିଲା କି ତା ସହିତ ଏମିତି ସବୁ ହବ ବୋଲି। ସେତେବେଳେ ଦିଆ ସାମ୍ନାରେ ହଠାତ୍ ଗୋଟିଏ ଭୟଙ୍କର ଭୂତ ଆସିକି ଛିଡ଼ା ହୁଏ, ଯାହାକୁ ଦେଖିକି ଦିଆର ଆଖି ଖୋଲାକୁ ଖୋଲା ରହିଯାଏ।
କିଏ ତୁମେ?
ଛାଇ, ଗୋଟେ ଅଭିଶପ୍ତ ଛାଇ।
ସାୟା, କିଏ ତୁମେ? ଆଉ ମତେ ଏତେ ହଇରାଣ କାହିଁକି କରୁଛ? ମୁଁ ତୁମର କଣ ବିଗାଡ଼ିଛି?
କଣ ଅସୁବିଧା କରିଛି? ଆରେ ତମେ ମୋ ଜୀବନ ବର୍ବାଦ କରିଦେଇଛ, ଆଉ ପଚାରୁଛ କଣ ଅସୁବିଧା କରିଛି?
ମୁଁ କଣ କଲି ତୁମ ସହିତ?
ତେବେ ଛାୟା ଗୋଟେ ମଣିଷ ରୂପରେ ଆସିଯାଏ। ସିଏ ଗୋଟିଏ ଦର୍ପଣ ଥିଲା, ଯିଏ ଦିଆର ପିଲାଦିନର ସାଙ୍ଗ ଥିଲା, ଯାହାକୁ ଦେଖିକି ଦିଆର ହୋସ୍ ଉଡ଼ିଯାଏ।
ଦର୍ପଣ ତୁମେ?
ହଁ, ମୁଁ ଦିଆ। ଆଜି ମୁଁ ଯାହା ବି ହେଇଛି ତା ପାଇଁ ଦାୟୀ କେବଳ ହଉଛ ତମେ।
କିନ୍ତୁ ତୁମେ ମରିଯାଇଛ ନା?
ମୁଁ ତମ ପାଇଁ ମୋ ଜୀବନ ହରେଇ ସାରିଛି। ମୁଁ ଛୋଟବେଳୁ ତୁମକୁ ଭଲ ପାଉଥିଲି, ଏତେ ଭଲ ପାଉଥିଲି ଯେତେ ତମ ମାତା ପିତା ବି ତମକୁ ଭଲ ପାଉନଥିବେ। କିନ୍ତୁ ମୋ ସାହସ ହଉନଥିଲା ତମକୁ କହିବା ପାଇଁ। ଗୋଟେ ଦିନ ମୁଁ ନିଷ୍ପତ୍ତି ନେଇ ସାରିଥିଲି ଯେ ମୁଁ ତୁମକୁ ଭଲ ପାଉଛି ବୋଲି ତୁମକୁ କହିଦେବି। କିନ୍ତୁ ସେଦିନ ତମେ ମୋତେ ତମ ପ୍ରେମ ବିଷୟରେ କହିଦେଲ, ସେ ଅଜୟ ବିଷୟରେ ଯାହାକୁ ତମେ ଭଲ ପାଉଥିଲ। ଏହା ଶୁଣିକି ମୋ ହୃଦୟ ଭାଙ୍ଗିଗଲା। ମୁଁ ମନ ଭିତରେ କାନ୍ଦିବାକୁ ଲାଗିଲି। ଯୋଉ ଝିଅକୁ ମୁଁ ପାଗଳ ପରି ଭଲ ପାଉଥିଲି, ସେ ଝିଅ ପୁଣି ଆଉ କାହାକୁ ଭଲ ପାଉଛି। ଏହା ଶୁଣିକି ମୁଁ ରହିପାରିଲିନି ଆଉ ମୁଁ ମୋ ଜୀବନ ଦେଇଦେଲି। ସେତେବେଳେ ମୁଁ ଗୋଟେ ଅଭିଶାପ ଦେଇଥିଲି ଯେ ତମକୁ ଏ ସଂସାରରୁ ମୁଁ ଦୂରେଇ ଦେବି। ଆଉ ଦେଖ, ଆଜି ସେଦିନ ଆସିଗଲା। ଏବେ ତମକୁ ମୋଠୁ କେହି ବି ବଞ୍ଚେଇ ପାରିବେନି ଦିଆ।
କଥା ଶୁଣିକି ଦିଆର ହୋସ୍ ଉଡ଼ିଯାଏ। ସେତେବେଳେ ଦର୍ପଣ ପୁଣି ଥରେ ଭୂତ ହେଇଯାଏ ଆଉ ସିଏ ଦିଆ ଉପରକୁ ଆକ୍ରମଣ କରିଦିଏ। ସେତେବେଳେ ସେଠି ଅଜୟ ଆସିଯାଏ। ଏହା ଦେଖିକି ଦର୍ପଣ ଭୂତ ତାର ଧାରୁଆ ନଖରେ ଅଜୟ ଉପରକୁ ଆକ୍ରମଣ କରିଦିଏ।
ଅଜୟ, ଏହା କଣ କରିଦେଲ ତୁମେ? ଅଜୟକୁ ମାରିଦେଲ।
ଏଠୁ ପଳେଇ ଯାଅ ଦିଆ, ଏଠୁ ପଳେଇ ଯାଅ।
ଦିଆ ସେଠୁ ଦୌଡ଼ିବାକୁ ଲାଗେ। ଏହା ଦେଖିକି ଦର୍ପଣ ଭୂତ ଦିଆ ପଛେ ପଛେ ଯିବାକୁ ଲାଗେ। ସେତେବେଳେ ଅଜୟ ତାକୁ ଧରି ନିଏ।
ଏଠୁ ପଳେଇ ଯାଅ ଦିଆ।
ଅଜୟ!
ଦିଆ ନିଜର ଗାଁ ଆଡ଼କୁ ପଳେଇଯାଏ। ଯେମିତି ଭୂତ ଦିଆ ପଛ କରେ, ସେତେବେଳେ ଅଜୟ ଘରର କବାଟ ବନ୍ଦ କରିଦିଏ।
କବାଟ ବନ୍ଦ କରିକି ତମେ ଭଲ କଲନି। ଏବେ ମୁଁ ଏ ବଖରାରୁ କେବେ ବି ବାହାରକୁ ଆସିପାରିବିନି। ଏବେ ମୁଁ ତୋତେ ଛାଡ଼ିବିନି। ତେବେ ତୁ ବି ଏ ବଖରାରୁ କେବେ ବି ବାହାରକୁ ଯାଇପାରିବୁନି।
ତାପରେ ଭୂତ ଅଜୟକୁ ମାରିଦିଏ। ସେଠି ଦିଆ ଯାଇକି ଗାଁରେ ସମସ୍ତଙ୍କୁ କହିଦିଏ କି ଅଜୟ ନିଜ ମୃତ୍ୟୁ ମୁଖରେ ପଡ଼ିକି ତାର ଜୀବନ ବଞ୍ଚେଇଛି। ଏହା ଶୁଣିକି ସମସ୍ତ ଗାଁ ଲୋକମାନଙ୍କୁ ଅଜୟ ପ୍ରତି ସମ୍ମାନ ବଢ଼ିଯାଏ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।